ନିର୍ବାଚନ ହେବାର ପ୍ରଶ୍ନ ହିଁ ଉଠୁନି। ତା କାରଣ ହେଉଛି, ଆପଣ କାଲି ଯେଉଁ ଭିଡ଼ିଓ ଭାଇରାଲ ହେଉଛି, ମାନ୍ୟବର ପୂର୍ବତନ ବିଧାୟକ ପ୍ରଣବ ପ୍ରକାଶ ଦାସ କହିଛନ୍ତି ଯେ ଲଢ଼ିବେ, କାହା ପାଇଁ ଲଢ଼ିବେ? ସେ ଲୋକଙ୍କ ସ୍ୱାର୍ଥ ପାଇଁ ଲଢ଼ିବେ। କର୍ମୀମାନଙ୍କୁ ଏକାଠି ହେବା ପାଇଁ ଆହ୍ୱାନ ଦେଇଛନ୍ତି ଏବଂ ତମେମାନେ ଏକାଠି ହେଲେ ମୁଁ ତମ ପାଇଁ ଲଢ଼ିବି, ଯାଜପୁରର ସ୍ୱାର୍ଥ ପାଇଁ ଲଢ଼ିବି, ଦଶରଥପୁରବାସୀଙ୍କ ପାଇଁ ଲଢ଼ିବି। ଇଏ ଲଢ଼ିବା ନିର୍ବାଚନ ବା ଉପନିର୍ବାଚନ ଏମିତି ଆଶା ଆଶଙ୍କା ପାଇଁ ସେ କହିନାହାନ୍ତି ବା ସେ ପ୍ରଶ୍ନ ହିଁ ଉଠୁନାହିଁ। ଯେତେବେଳେ ତା ପୂର୍ବ ସ୍ପିଚଟା ଆପଣ ଟିକେ ମନେ ପକାନ୍ତୁ, ସେ କହିଛନ୍ତି ଯେ ମୋତେ ମାନ୍ୟବର ମୁଖ୍ୟମନ୍ତ୍ରୀ ପଠାଇଥିଲେ ଲଢ଼ିବା ପାଇଁ ସମ୍ବଲପୁରରେ, ମୁଁ ଏଠି ଜଣେ ମିଶନ ଶକ୍ତିର ମାଆକୁ ଦେଇକି ଦାୟିତ୍ୱ ଦେଇଥିଲି ଏବଂ ଆପଣମାନେ ସେ ମାଆକୁ ଜିତେଇଥିବାରୁ ମୋ ମୁଣ୍ଡ ଆପଣଙ୍କ ପାଖରେ ନଇଁ ଯାଉଛି।